ଟୋକନ ସମସ୍ୟା ଯୋଗୁଁ ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ମଣ୍ଡିରେ ଖୋଲା ଆକାଶ ତଳେ ଧାନ ଧରି ବସି ରହିଛନ୍ତି ଚାଷୀ। ଏ ସମୟରେ ବର୍ଷା ନିଦ ହଜେଇ ଦେଇଛି ଚାଷୀର। ମଣ୍ଡିରେ ବର୍ଷା ଦାଉରୁ ଚାଷୀଙ୍କ ଧାନକୁ ସୁରକ୍ଷା ଦେବାକୁ ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଜରିପାଲ ବ୍ୟବସ୍ଥା ବି କରାଯାଇ ନାହିଁ। ଚାଷୀ ନିଜ ଉଦ୍ୟମରେ ଧାନ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରୁଛି, ତେବେ ତାହା ଯଥେଷ୍ଟ ହେଉନି। ଫଳରେ ଧାନ ସବୁ ଭିଜୁଛି, କିଛି ଧାନ ବି ଗଜା ହୋଇଗଲାଣି। ତେଣୁ ଏସବୁ ଧାନ କେମିତି ବିକ୍ରି ହେବ, କେମିତି ବର୍ଷ ଯାକର ପରିଶ୍ରମର ଫଳ ମିଳିବ, ସେହି ଚିନ୍ତାରେ ଏବେ ଚାଷୀ। ଏଭଳି ସ୍ଥିତି ରାଜ୍ୟର ଅନେକ ମଣ୍ଡିରେ ଦେଖିବାକୁ ମିଳିଛି। ଇଏ ନିଶ୍ଚିତ ଭାବରେ ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର ଭଳି ସହରମାନଙ୍କରେ ହୁଏତ ବେଶୀ ଫରକ ଲୋକମାନଙ୍କୁ ପକାଇ ପାରିବନି ଏଭଳି ଭିଜା କୋହଲା ପାଗ, ବର୍ଷା ଭିଜା କୋହଲା ପାଗ। କିନ୍ତୁ ଗୋଟେ ପଟେ ଯଦି ଆମେ ଟିକେ ଗାଁକୁ ଟିକେ ଫେରିଯିବା, ଚାଷୀ ଯେଉଁଠି ଧାନ ଧରିକି ବସିଛନ୍ତି, ବିଭିନ୍ନ ଫସଲ କରୁଛନ୍ତି, ସେଠିକି ଯିବା, ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏଇଠି ବର୍ତ୍ତମାନ ଚିନ୍ତାରେ ଏମିତି ପାଗର ମଜା ନେବା ପାଇଁ ଚାଷୀ ପାଖରେ ଅପସନ୍ ବା ସୁଯୋଗ ନାହିଁ। ସେ ଚିନ୍ତାରେ ମୁଣ୍ଡରେ ହାତ ଦେଇକି ବସିଛି ଯେ ଧାନ ଯେତେବେଳେ ବାହାରେ ପଡ଼ିଛି, ମିଲର ନେଇନାହିଁ, ମଣ୍ଡିରେ ପଡ଼ିଛି ଧାନ ଖୋଲାରେ, ବର୍ଷାରେ ଲଗାତାର ଧରିକି ଭିଜୁଛି, ଧାନ ଗଜା ହେଇଗଲାଣି, କେମିତି ତାକୁ ଘୋଡ଼େଇବ, ପାଲ ବି ସରକାର ଦେଉନାହାନ୍ତି। ଏତେ ସବୁ ଚିନ୍ତାରେ ବି କ୍ଷତି ନିଶ୍ଚିତ ହେବ। ବର୍ଷଯାକର ଯେଉଁ ପରିଶ୍ରମ କରିକି ଧାନ ଉପୁଜେଇଥିଲା ତାର ଫଳ ତାକୁ ସମ୍ପୂର୍ଣ୍ଣ ଭାବେ ମିଳିବାକୁ ଯାଉନି। ଏକଥା ସ୍ପଷ୍ଟ ଯେତେବେଳେ ହେଇଯାଉଛି, ଚାଷୀ ମୁଣ୍ଡରେ ଚଡ଼କ ନିଶ୍ଚିତ ଭାବରେ ପଡ଼ୁଛି। ଏବଂ ସେ ସମୟରେ ଯଦି କୁହାଯାଇପାରିବ, ଚାଷୀ ବର୍ତ୍ତମାନ ଚିନ୍ତାରେ ଯେ ସମ୍ପୂର୍ଣ୍ଣ ଭାବରେ ନ ମିଳିଲେ ବି କେତେ ମିଳିବ, ଏକୁ ନେଇକି ବଡ଼ ପ୍ରଶ୍ନବାଚୀ, କାରଣ ଯେଉଁଭଳି ଭାବରେ ପାଗ କରିଛି। ମହମ୍ମଦ ଅସଲମ କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହମ୍ମଦ ଅସଲମ, ପ୍ରକୃତରେ ଇଏ ଯଦି କୁହାଯାଇପାରିବ, ଇଏ ଗୋଟେ ଭିନ୍ନ ଚିତ୍ର, କାରଣ ଇଏ ଗୋଟେ ଭାରି ସମ୍ବେଦନଶୀଳ କଥା। ଟୋକନ ସମସ୍ୟା ଦେଖାଯାଉଛି, ମିଲର ପାଖରେ ପହଞ୍ଚି ପାରୁନାହାନ୍ତି, ବାହାରେ ଅପେକ୍ଷା କରି ରହିଛନ୍ତି ଧାନ ମଣ୍ଡିରେ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ରଖିକି, ଏବଂ ତା ଉପରେ ଯଦି କହିବା ପ୍ରକୃତିର କୋପ, କ'ଣ କରାଯାଇପାରିବ? ଚାଷୀ ମୁଣ୍ଡରେ ତ ନିଶ୍ଚିତ ଭାବରେ ଚଡ଼କ, କିନ୍ତୁ କ'ଣ ବର୍ତ୍ତମାନ ସ୍ଥିତିରେ ଚାଷୀ କ'ଣ ଭାବୁଛି, କ'ଣ କରିବାକୁ ଚିନ୍ତା କରୁଛି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ବି ବିଭିନ୍ନ ମଣ୍ଡିରେ ପାଖାପାଖି 50,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଣ୍ଡି ମାନଙ୍କରେ ପଡି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମେ କଳାହାଣ୍ଡି ଜିଲ୍ଲା ହେଉଛି ରାଜ୍ୟର ଦ୍ୱିତୀୟ ସର୍ବାଧିକ ଧାନ ଉତ୍ପାଦନକାରୀ ଜିଲ୍ଲା, ଯେଉଁଥିରେ 90,000 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଥିଲା ବେଳେ ପାଖାପାଖି 32 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯୋଉ ଟୋକନ ସମସ୍ୟା, ଯେ ଲୋକ ଟୋକନ ପାଇଛନ୍ତି କିନ୍ତୁ ତାପରେ ଟୋକନ ପ୍ରତ୍ୟାହୃତ ହୋଇଛି ଏବଂ କେବେ ଟୋକନ ମିଳିବ ସେଇଟା ଜଣା ପଡୁନାହିଁ। ଏବଂ ଏଇ ଅଦିନିଆ ବର୍ଷା ଯୋଉ ଗତ 2 ଦିନ ଧରିକି ଲାଗି ରହିଛି, କୋଉଠି କୋହଳା ପାଗ ଲାଗି ରହିଛି, କୋଉଠି ଝିପିଝିପି ବର୍ଷା ଲାଗି ରହିଛି, ତେଣୁକରି ଯୋଉ ଧାନର ଆର୍ଦ୍ରତା ବଢିବ ଏବଂ ଗଜା ହେବାର ଯୋଉ ଆଶଙ୍କା ରହିଛି, ଧାନ ବିକ୍ରି ହେବ କି ନାହିଁ ସେଇଟା ନେଇ ବର୍ତ୍ତମାନ ଚାଷୀ ଆଶଙ୍କିତ ଅବସ୍ଥାରେ ରହିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ହାତରେ ଏହାର ସମାଧାନ ପାଇଁ କୌଣସି ସୂତ୍ର ନାହିଁ, କାରଣ ଟୋକନ ଇସ୍ୟୁ ହଉଛି ଭୁବନେଶ୍ୱରରୁ, ତେଣୁକରି ସେଣ୍ଟ୍ରାଲାଇଜ ଯେହେତୁ ଟୋକନ ଇସ୍ୟୁ କରାଯାଉଛି ସେଇଟା କେବେ ଆସିବ ଜଣା ପଡୁନାହିଁ। ସେଥିପାଇଁ ବିଭିନ୍ନ ଜାଗାରେ ରାସ୍ତାରୋକ ହଉଛି, ପ୍ରଶାସନ ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ ଚିତ୍ରରେ ପରିବର୍ତ୍ତନ ହଉନି। ବର୍ତ୍ତମାନ ବି ମଣ୍ଡି ମାନଙ୍କରେ ଧାନ ପଡି ରହିଛି ଏବଂ ତାହା କେବେ ଉଠିବ ସେଇଟା କହିବା ଜିଲ୍ଲା ପ୍ରଶାସନ ପାଖରେ ସମ୍ଭବପର ହଉନାହିଁ।
ବଡ଼ ବଡ଼ ସମସ୍ୟା ମହମ୍ମଦ ଅସଲମ, ପ୍ରଶାସନ ପାଖରେ ତାର ଉତ୍ତର ନାହିଁ, ଚାଷୀ କାହାଠୁ ଉତ୍ତର ପାଇବ? ଏବଂ ଯେତେବେଳେ ଏମିତି ସମୟରେ ପ୍ରକୃତି ବି ଦାଉ ସାଧୁଛି, ଉପରୁ ବର୍ଷା ହେଉଛି, ତଳେ ପାଣି ଜମିକି ରହୁଛି, ଯେତେବେଳେ ଧାନ ଗଜା ହେବାକୁ ଆରମ୍ଭ କଲାଣି, ଯେଉଁ ଯେତିକି ଧାନ ବି ବଞ୍ଚିଯିବ ତାକୁ ଯେତେବେଳେ ନବ ମିଲର, ଯଦି ନେଉଛି ବି ଉଚିତ ମୂଲ୍ୟରେ ନବନି, କାରଣ ଧାନ ଡିସ୍କଲର ବା ତାର ରଙ୍ଗର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଯାଇଥିବ। ଏତେ ସବୁ ସମସ୍ୟାକୁ କିଭଳି ଭାବରେ ସାମ୍ନା କରିବ ଚାଷୀ, ଏକୁ ନେଇକି ନିଶ୍ଚିତ ଭାବରେ ଚିନ୍ତାରେ ଥିବ। ମହମ୍ମଦ ଅସଲମ ଯେଉଁଭଳି ଭାବରେ କଳାହାଣ୍ଡିରୁ କହୁଥିଲେ, ବହୁତ ବହୁତ ଧନ୍ୟବାଦ ଦେବି ମହମ୍ମଦ ଅସଲମକୁ। ଇଏ ଗୋଟେ ପ୍ରକୃତରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଚାଷୀ ହାତରେ। ଟୋକନ ଇସ୍ୟୁ ହେଉଛି ଭୁବନେଶ୍ୱରରୁ, ଅନଲାଇନ୍ ଇସ୍ୟୁ ହେଉଛି, କାହାକୁ ଟୋକନ ମିଳୁଛି, କାହାକୁ ଟୋକନ ନ ମିଳୁଛି, ଅସନ୍ତୋଷରେ ବର୍ତ୍ତମାନ ଚାଷୀ, କିନ୍ତୁ ସମସ୍ୟାର ସମାଧାନ କିଏ କରିବ? ସମସ୍ୟାର ସମାଧାନର ସୂତ୍ର ପ୍ରଶାସନ ହାତରେ ବି ନାହିଁ। ତେଣୁ ଏମିତି ସମୟରେ ଯେତେବେଳେ ପ୍ରକୃତିର ଯଦି ଦେଖିବା ତାଣ୍ଡବ ଦେଖିବାକୁ ମିଳୁଛି, ବର୍ଷା ଲାଗି ରହୁଛି, ଧାନ ଗଜା ହେଇଯାଉଛି, ତେବେ କରାଯିବ କ'ଣ? ସୋନପୁର ମଧ୍ୟ ଯିବା, ମୋ ସହିତ ଧୀରେନ୍ଦ୍ର ଦାନୀ ମଧ୍ୟ ଯୋଡ଼ି ହେଉଛନ୍ତି। ଧୀରେନ୍ଦ୍ର, ପ୍ରକୃତରେ ଟିକେ ଆଗରୁ ମହମ୍ମଦ ଅସଲମଙ୍କ ସହିତ ମଧ୍ୟ କଥା ହେଉଥିଲୁ, କଳାହାଣ୍ଡିର ଯେଉଁଭଳିଆ ଚିତ୍ର, ସୋନପୁରରେ ବି ସମାନ ଚିତ୍ର ଦେଖିବାକୁ ମିଳୁଛି ବୋଲି କୁହାଯାଇପାରିବ?
ହଁ, ଦେଖନ୍ତୁ, ଇତିଶ୍ରୀ, ଆମେ କହିବା ସୁବର୍ଣ୍ଣପୁର ଜିଲ୍ଲା ଯଦି କଥା କହିବା, କଳାହାଣ୍ଡି କଥା ଯୋଉ ହଉଥିଲା, କଳାହାଣ୍ଡିର ଯେମିତି ଅବସ୍ଥା, ଏଇଠି ସୋନପୁର ଜିଲ୍ଲାରେ ମଧ୍ୟ ତାଠାରୁ ବଳିକିରି ଅବସ୍ଥା। ଦେଖନ୍ତୁ, ଏବେ ବି ମଣ୍ଡିରେ, ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ପଡି ରହିଛି। ଦୀର୍ଘ 4 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି। ଏବଂ ଗୋଟେ ସମସ୍ୟା ଆମେ କହିବା ଯେ ଦେଖନ୍ତୁ, ଚାଷୀମାନେ ମଣ୍ଡିରେ ଜଗି ରହିଛନ୍ତି, ଦୀର୍ଘ ଦିନ ହେଲା ଜଗି ରହିଛନ୍ତି ଏବଂ ଟୋକନ ସମସ୍ୟା ମୂଳରୁ ଆମେ କହିବା ଯୋଉ ଟୋକନ ସମସ୍ୟା ଜିଲ୍ଲାରେ ରହିଥିଲା, ଟୋକନ ସମସ୍ୟା ଲାଗି ରହିଛି। ଆଉ ଗୋଟେ କଥା କହିବା ଯେ ଟୋକନ ଅଧା ପାଇକରି ମଧ୍ୟ ତାଙ୍କର ଧାନ ବିକି ପାରୁନାହାନ୍ତି। ଏବଂ ବର୍ତ୍ତମାନ ଗୋଟେ ବିଚିତ୍ର ଅବସ୍ଥା ହେଲାଣି। ଦେଖନ୍ତୁ, ଲୋକ ଚାଷୀ ଏପରି ଭାବରେ ହେଲେଣି ଯେ ହଇରାଣ ହେଇଗଲେଣି ଏବଂ ଦୀର୍ଘ ଦିନ ହେଲାଣି ବର୍ଷା ହଉଛି, ଦିନ 4 ଦିନ ହେଲା ଲଗାତାର ବର୍ଷା ହଉଛି, କିନ୍ତୁ ବିକି ପାରୁନାହାନ୍ତି। ଏବଂ ଆସ୍ତେ ଆସ୍ତେ ଦେଖନ୍ତୁ, ଯୋଉ ମଣ୍ଡିରେ ଧାନ ରହିଛି ଗଜା ମଧ୍ୟ ଆରମ୍ଭ କରିଦେଲାଣି ଏବଂ ଗଜା ହେଇଗଲାଣି, କିନ୍ତୁ ଏପରି କିପରି ବିକିବେ? ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ତାଙ୍କର କୌଣସି ସଠିକ ଉତ୍ତର ରହୁନାହିଁ। ମିଲର ଆସୁନାହାନ୍ତି। ବିଭିନ୍ନ ସମୟରେ ଚାଷୀମାନେ ମିଲରକୁ ଟାକି ଟାକି ମଣ୍ଡିରେ ଜଗି ରହିଛନ୍ତି, ଆମେ ଯାହା କହିବା ଇତିଶ୍ରୀ।
ନିଶ୍ଚିତ ଭାବରେ ଧୀରେନ୍ଦ୍ର, ଆପଣ ଯେମିତି କହୁଛନ୍ତି, ଇଏ ସମସ୍ୟାର ସମାଧାନର ସୂତ୍ର ତାହେଲେ କାହା ପାଖରେ ଅଛି? କାରଣ ମିଲର ଆସୁନାହାନ୍ତି, ଇଏ ଗୋଟେ ନୂଆ ସମସ୍ୟା ନୁହେଁ ବା ନୂଆ ଅଭିଯୋଗ ଚାଷୀଙ୍କର ନୁହେଁ। ଟୋକନ ସମସ୍ୟା ତା ସହିତ ଯୋଡ଼ି ହେଇଯାଇଛି ଏବଂ ଯେତେବେଳେ ଟୋକନ ଆରମ୍ଭ ହୋଇଥିଲା ସିଷ୍ଟମ ବା ବ୍ୟବସ୍ଥା, ସେତେବେଳେ ଚାଷୀମାନେ ଅନେକ ବିରୋଧ କରିଥିଲେ, ତାପରେ କିଛିଟା ଷ୍ଟ୍ରିମଲାଇନ୍ ହେଇଥିଲା ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯଥା ପୂର୍ବମ ତଥା ପରମ ସମସ୍ୟା ରହିଛି। ପ୍ରଶାସନ କ'ଣ କହୁଛି? ଏ ଚାଷୀମାନେ କେବଳ ନିଜେ ହତାଶ ହେବା ସାର ହବ ନା ପ୍ରକୃତରେ ଏମାନଙ୍କୁ କୌଣସି ପ୍ରକାର ବି ଟିକେ ସମସ୍ୟାରୁ ମୁକ୍ତି ମିଳାଇବା ପାଇଁ ମଧ୍ୟ ପ୍ରଶାସନ କିଛି କରିବ?
ଦେଖନ୍ତୁ, ସୋନପୁର ଜିଲ୍ଲା କଥା କହିବା, ମିଲର କଥା ଯଦି କଥା, ମିଲର ଆସୁନାହାନ୍ତି କଥା ଯଦି କହିବା, କାୟମ ସମସ୍ୟା ଲଗା ରହିଛି। ସୋନପୁର ଜିଲ୍ଲାରେ ଯେତିକି ମିଲର ଥିଲେ ତାଙ୍କ ଟାର୍ଗେଟ ଫିଲ୍ଅପ୍ ହେଇଯାଇଛି ଏବଂ ସୋନପୁର ଜିଲ୍ଲାର ମିଲର ନଥିବାରୁ ବାହାର ଜିଲ୍ଲାର ମାନେ ମିଲରକୁ ନିର୍ଭର କରିବାକୁ ପଡୁଛି। ସୋନପୁର ଜିଲ୍ଲାର ଚାଷୀମାନେ ଆସିଲେ ଯାଇକରି ତାଙ୍କ ବାହାର ମିଲର ଆସିଲେ ଯାଇକି ସୋନପୁର ଧାନ ଉଠିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯୋଉ ବାହାର ମିଲର ଆସୁଛନ୍ତି, ବର୍ଷା ହଉଛି, ଗାଡି ପଠାଉନାହାନ୍ତି। ଏବଂ ଆମେ ଯାହା ଯୋଗାଯୋଗ କରୁଥିଲୁ ଯୋଗାଣ ବିଭାଗକୁ, କହୁଛନ୍ତି ଆଜ୍ଞା ମିଲର ମାନଙ୍କୁ କାହିଁକି ଯୋଗାଯୋଗ କରୁନାହାନ୍ତି? ଯାହା ତାଙ୍କର ଉତ୍ତର ହେଲା ଯେ ମିଲର ମାନଙ୍କୁ ଆମେ କୁହାଯାଉଛି, ସେମାନେ ଯେହେତୁ ସୋନପୁର ଜିଲ୍ଲା ନୁହଁ, ବାହାର ମିଲର ମାନଙ୍କୁ ଆମେ ତାକୁ ରିକ୍ୱେଷ୍ଟ କରୁଛନ୍ତି ଆସିବା ପାଇଁ ଏବଂ ଯୋଗାଯୋଗ ଚାଲିଛି ଏବଂ ଦିନେ ଦୁଇ ଦିନ ଭିତରେ ଯାହା ସମାଧାନ ଭଲ କହୁଛନ୍ତି, କିନ୍ତୁ ସଠିକ ଉତ୍ତର ପାରୁନାହାନ୍ତି, ଯାହା ଯୋଗାଣ ବିଭାଗ ଆମ ପାଖରେ ଯାହା ଖବର ଅଛି।
ନିଶ୍ଚିତ ଧୀରେନ୍ଦ୍ର, ଆପଣ ଯେମିତି କହୁଛନ୍ତି, ଇଏ ଚାଷୀକୁ ସବୁ ଆଡୁ ବେଡ଼ି ଉପରେ କୋରଡ଼ା ଯଦି କୁହାଯାଏ ବା ବୋଝ ଉପରେ ନଳିତା ବିଡ଼ା ଯେମିତି କୁହାଯାଏ, ସେମିତି ପ୍ରକୃତରେ ବର୍ଷ ସାରା ପରିଶ୍ରମ କରିକି ଫସଲ ଉପଜେଇବ, କିନ୍ତୁ ଉଚିତ ମୂଲ୍ୟ ମିଳିବାର ଚାନ୍ସେସ୍ କେତେ କମିଯାଉଛି। ପ୍ରଥମେ ତ ମିଲର ନେବେନି, ପ୍ରଥମେ କହିବେ ମିଲରଙ୍କର କୋଟା ଖତମ ହେଇଯାଇଛି, ସରିଯାଇଛି, ତେଣୁ ଅପେକ୍ଷା କରି ରହିବେ, ଅନ୍ୟ କେଉଁ ମିଲର ଆସିବେ। ସିଏ ମଧ୍ୟ ଦିନ ପରେ ଦିନ ଗଡ଼ିଗଲା ପରେ ଯଦି ଏଇଭଳି ଭାବରେ ପ୍ରକୃତିର ଯେତେବେଳେ ଏମିତି ତାଣ୍ଡବ ଦେଖାଯିବ, ସେତେବେଳେ ସବୁ ଦିଗରୁ ଚାଷୀ ହତାଶ, ଚାଷୀ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଦାନୀ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି, ଯେଉଁଭଳି ଭାବରେ ମହମ୍ମଦ ଅସଲମ କଳାହାଣ୍ଡିରୁ ମଧ୍ୟ ଜଣାଉଥିଲେ, ଧୀରେନ୍ଦ୍ର ଦାନୀଙ୍କ ଥ୍ରୁରେ ଆମେ ସୁବର୍ଣ୍ଣପୁରରେ ମଧ୍ୟ ଜାଣିଲେ ସବୁଠି ଚାଷୀ ହତାଶ, ଚାଷୀ ଏବେ ମୁଣ୍ଡରେ ହାତ ଦେଇକି ବସିଛି, କ'ଣ କରିବ କିଛି ବୁଝିପାରୁନି।